ରାଜ୍ୟରେ ଜାରି ରହିବ ଅସମ୍ଭାଳ ଜାଡ଼। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳର ବିକ୍ଷିପ୍ତ ସ୍ଥାନରେ ଶୀତଲହରୀ। ମାଳ ଅଞ୍ଚଳରେ ତୁଷାରପାତ, 4 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। ଆଜି ନିଯୁକ୍ତି ମେଳା। ତିନିଟି ବିଭାଗରେ 591 ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 425 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ 2000 କୋଟିରୁ ଅଧିକ ଟଙ୍କାର ରଖିବେ ଭିତ୍ତିପ୍ରସ୍ତର। ଡିଜିସିଏରେ ଆଜି ହାଜର ହେବେ ଇଣ୍ଡିଗୋ ସିଇଓ। ସେପଟେ ଅଚଳାବସ୍ଥା ନେଇ କ୍ଷମା ମାଗିଲେ ଇଣ୍ଡିଗୋ ଅଧ୍ୟକ୍ଷ। ଇଣ୍ଡିଗୋ ସଙ୍କଟ ମାମଲାରେ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। 42 ବର୍ଷ ପରେ ମନ୍ଦିର ଫେରିଲେ ସୋନପୁରର ବଡ଼ ଗୋପାଳଜୀ ମହାପ୍ରଭୁ। ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କଲା ସିବିଆଇ କୋର୍ଟ। 1983ରେ ଚୋରି, 1993ରେ ଉଦ୍ଧାର। ବିଦେଶ ଚାଲାଣ ବେଳେ ଠାବ ହୋଇଥିଲା ମୂର୍ତ୍ତି। ମାଲକାନଗିରି ଜିଲ୍ଲା ଏମ୍ଭି 26 ଗାଁରେ ଫେରୁଛି ଶାନ୍ତି। ଘରକୁ ଫେରୁଛନ୍ତି ହିଂସା ପୀଡ଼ିତ। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ସେପଟେ ନାମକୋଣ୍ଡା ଘାଟରୁ ମିଳିଲା କଟାମୁଣ୍ଡ। ଏବେ ବି ଲାଗିଛି ଇଣ୍ଟରନେଟ୍ କଟକଣା। ଆଖପାଖ ଅଞ୍ଚଳର ସମସ୍ତ ସ୍କୁଲ ବନ୍ଦ। ଆଜି ଚଣ୍ଡିଗଡ଼ରେ ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ ବିଜୟ ପରେ ଏବେ ଆଧିପତ୍ୟ ପାଇଁ ପ୍ରସ୍ତୁତ ଭାରତ। ଫୋକସ୍ରେ ଅର୍ଶଦୀପ ଡିକକ୍ ଲଢ଼େଇ। ତିନି ଘରୋଇ ଷ୍ଟାରଙ୍କ ଉପରେ ରହିବ ନଜର।